ଯେଭଳି ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି, ଏଥିପାଇଁ କଟକ ଜିଲ୍ଲା ଆଠଗଡ଼ର ଯେଉଁ ସାପୁଆ ନଦୀ ରହିଛି ସେଠି ବନ୍ୟା ପରିସ୍ଥିତି ବା ବନ୍ୟା ଦେଖିବାକୁ ମିଳିଛି। ବର୍ଷା ବିତ୍ପାତ, ସାପୁଆ ନଦୀରେ ଘାଇ, ନଦୀ ବନ୍ଧର ଉଭୟ ପାର୍ଶ୍ୱରେ ୮ଟି ଘାଇ ହୋଇଛି। ବନ୍ୟା ଯୋଗୁଁ ଆଠଗଡ଼ ଏନ୍ଏସିର 7 ନମ୍ବର ୱାର୍ଡ ସହ ଆଠଗଡ଼ ବ୍ଲକର 12ଟି ପଞ୍ଚାୟତ 30 ଗାଁର 40,000 ଲୋକ ଏବେ ବିପନ୍ନ ହୋଇଛନ୍ତି। 150 ହେକ୍ଟର ଚାଷ ଜମି ଜଳମଗ୍ନ ମଧ୍ୟ ହୋଇପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର କଲରାଗଡ଼ ନିକଟରେ ରାସ୍ତା ଏବଂ ସାପୁଆ ବ୍ରିଜ ଉପରେ ପାଣି ଚାଲିବା ଫଳରେ ରାସ୍ତା ଧୋଇଯାଇଛି, ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଛି। ଏଠି 40,000 ଲୋକ ବିପନ୍ନ ହୋଇଛନ୍ତି 12ଟି ପଞ୍ଚାୟତର, ଯାହା ସୂଚନା ସାମ୍ନାକୁ ଆସୁଛି। ସେଭଳି 150 ହେକ୍ଟର ଚାଷ ଜମି ଯଦି କହିବା ପୁରା ଜଳରେ ବୁଡ଼ି ରହିଛି। କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। ବିରୂପାକ୍ଷ ଆମ ସହିତ ଯୋଡ଼ି ଗଲେଣି, ସିଧାସଳଖ ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବର୍ତ୍ତମାନ ଆପଣ ପରିସ୍ଥିତି କିଭଳି ଦେଖୁଛନ୍ତି ସେଠାକାର?
ନିଶ୍ଚିତ ଭାବରେ ପରିସ୍ଥିତି ପୁରା ବେହାଲ। ଚାଷ ଜମି ହେକ୍ଟର ହେକ୍ଟର ଜଳମଗ୍ନ, ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି। 10ରୁ ଉର୍ଦ୍ଧ୍ୱ ଘାଇ ହେଇଛି। ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ଯୋଉ ରହିଛି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଆମ ସହିତ ଅଛନ୍ତି ଚାଷୀ ଅଛନ୍ତି ଏବଂ ସେ ଅଞ୍ଚଳର ବଡ଼ ଚାଷୀ। କହିବେ ଆଜ୍ଞା, ପୁରା ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, କଣ କହିବେ ଆଜ୍ଞା?
ମୁଁ ଆଜି ନ୍ୟୁଜ୍ ମାଧ୍ୟମରେ କହୁଛି, ଦୀର୍ଘ ଆଜିକୁ 3 ଦିନ ହେଲା ଲଗାଣ ବର୍ଷା ସତ୍ତ୍ୱେ ଏ ଅଞ୍ଚଳରେ ଆଠଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ମାତ୍ରାରେ ସାପୁଆ ନଦୀ ପାଖରେ ଥିବାରୁ ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଏଠିକାର ପୁରୁଣା ପୁରୁଣା ଲୋକ କୁହନ୍ତି ଯେ ଦୀର୍ଘ ଆମେ 30-40 ବର୍ଷ ଭିତରେ ଏତେ ବଡ଼ ବନ୍ୟା ଏଇ ନଦୀ ଉପତ୍ୟକା ନଦୀରେ ଦେଖିନଥିଲୁ। ଏଇ ଅଞ୍ଚଳ ହେଉଛି ଆଠଗଡ଼ ଅଞ୍ଚଳର ବାସୁଦେବପୁର ବା ସଠିଲ ପଞ୍ଚାୟତର ସଠିଲ ଗ୍ରାମ। ଏ ପ୍ରବଳ ବର୍ଷା ସତ୍ତ୍ୱେ ଅଞ୍ଚଳ ହେକ୍ଟର ହେକ୍ଟର ଜମି ଏଠି ଚାଷ ଉପରେ ନିର୍ଭର କରି ଚାଷ କରନ୍ତି ଚାଷୀ, ତାପରେ ଚଳନ୍ତି। ପାଣି ଏତେ ମାତ୍ରାରେ ବଢ଼ିଛି ଯେ ଏ ଧାନ ଚାଷ ଖରିଫ ଋତୁରେ ଯେଉଁ ଧାନ ଚାଷ କରିଥିଲେ ଚାଷୀ, ତାର ତଳି ପଟାଳି ଠାରୁ ଆରମ୍ଭ କରି କିଛି ଜମି ବେଉଷଣ ହେଇଥିଲା, ଏମିତିକି ବିହୁଡ଼ା କାମ ସାରିଥିଲେ, ଆଉ ତଳି ପକା ଧାନ ବିଲକୁ ବି ରୋଇ ପକେଇଥିଲେ। ସେ ଦଳି ଧାନ ପୁରା ସମ୍ପୂର୍ଣ୍ଣ ପାଣି ମଗ୍ନ ହୋଇକି ଏବେ ବି ସୁଦ୍ଧା ରହିଅଛି। ଏ ଚାଷରେ କିଛି ଆଉ ହେଇପାରିବନି ବୋଲି ଆମେ ଆଶା କରୁଛୁ। ଆଉ ଲଟା ଜାତୀୟ ଫସଲ ଅଞ୍ଚଳ, ଫସଲ ଅଞ୍ଚଳ ଏଠି ଫସଲ ଚାଷ ବି ବହୁତ ଲୋକ ବହୁତ ମାତ୍ରାରେ ଚାଷୀ କରନ୍ତି। ଆପଣ ବୋଦି ଦେଖନ୍ତୁ, ଝୁଡ଼ୁଙ୍ଗ ଦେଖନ୍ତୁ, ଭେଣ୍ଡି ଦେଖନ୍ତୁ, ଜହ୍ନି ଦେଖନ୍ତୁ, କଲରା ଜାତୀୟ ଫସଲ ହେକ୍ଟର ହେକ୍ଟର ଲୋକ ଚାଷ ଏଠି କରିଥିଲେ। ସେସବୁ ପାଣି ପଶି ସବୁ ଆଜି ଆଉଜି ପଡ଼ିଛି ବା ଝାଉଁଳି ଗଲାଣି। ସେ ଚାଷରେ କିଛି ଉପକୃତ ବି ଚାଷୀ ହେଇପାରିବ ନାହିଁ। ଏମିତି ବନ୍ୟା ହେଇକି ଆଠଗଡ଼ ବ୍ଲକର 34ଟା ପଞ୍ଚାୟତରେ ମୁଁ ଆଶା କରେ ମାନେ 20ଟା ଖଣ୍ଡେ ପଞ୍ଚାୟତ କଭର ହେଇଛି ସାପୁଆ ନଦୀ ଜଳରେ। ସେଇ ଅଞ୍ଚଳ ସାରା ସବୁ ଜଳମଗ୍ନ ହେଇ ଏବେ ବି ସୁଦ୍ଧା ରହିଛି। ରିଲିଫ ଖାଦ୍ୟ ଆଠଗଡ଼ ନିକଟତମ ସଠିଲ ପଞ୍ଚାୟତ ଖୁବ୍ କମ୍ ବାଟରେ, ଏଠି ବି ରିଲିଫରେ ଲୋକଙ୍କର ଘର ଭିତରେ ପାଣି ପଶି ଘର ଦ୍ୱାର ବି ଭାଗିଛି। ରିଲିଫ ମୁଠାଇ ବି ଏପର୍ଯ୍ୟନ୍ତ ଏ ସରକାର ଦେଇନାହାନ୍ତି। ମୁଁ ଆଶା କରେ ଏ ସରକାରଙ୍କୁ ଅନୁରୋଧ କରେ ଯେ ରିଲିଫ ଦେଲେ ଲୋକ ବି ଏ ଅଞ୍ଚଳରେ ଉପକୃତ ହୁଅନ୍ତି।
ତା ସହିତ ଅନ୍ୟ ଯୋଉ ଗାଁ ସବୁ ଅଛି, ଅନ୍ୟ ବାହ୍ୟ ଜଗତରୁ ଯୋଉ ବିଚ୍ଛିନ୍ନ ଅଛି, ଶମସରପୁର କଥା କହିବା, ଏପଟେ ଯୋଉ ରହିଛି ଆମର ଗୁଡୁପଡା ରହିଛି, ଏପଟେ ପାଇଲ, ଦହିସରା, ଏସବୁ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ସେ ବିଷୟରେ କଣ?
ସାପୁଆ ନଦୀର ଉପତ୍ୟକା ଭିତରେ ଯୋଉ ପଞ୍ଚାୟତ ଗୁଡ଼ିକ ଅଛି, ଇଚ୍ଛାପୁର ହେଲା, ଶମସରପୁର ହେଲା, ଗୋଟେ ତରଡିଙ୍ଗ ହେଲା, ଜୋରନ୍ଦ ହେଲା, ଏ ଅଞ୍ଚଳର ସାପୁଆ ନଦୀର ଉପତ୍ୟକାରେ ଅବସ୍ଥିତ। ଏ ତାର ଚାରିପାଖରେ ଯୋଉ ନଦୀ ଜମି ଅଛି, ଇଚ୍ଛାପୁର ଗ୍ରାମ ହେଲା, ସଠିଲ ଗ୍ରାମ ହେଲା, ଶମସରପୁର ଗ୍ରାମ ହେଲା, ଏଠି କୁଆଁ ଗ୍ରାମ ହେଲା, ତାଳବସ୍ତ ଗ୍ରାମ ହେଲା, ଆଙ୍କୁଲାର କିଛି କିଛି ବାଟ ହେଲା, ଏ ଅଞ୍ଚଳରେ ଏବେ ବି ସୁଦ୍ଧା ଜଳମଗ୍ନ ହୋଇକି ଅଛି। ଏ ଜଳ କେବେ ଛାଡ଼ିବ, କ'ଣ ହବ ବି ଆଶା ଭରସା ତୁଟି ଯାଉଛି।
ଏବେ ବର୍ଷା ହଉଛି।
ଏବେ ବି ବର୍ଷା ଲାଗି ରହିଛି ଏ ଅଞ୍ଚଳରେ। ଝିପିଝିପି ବର୍ଷାରେ ବି ଚାଷ କାମ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହୋଇଅଛି। ମୁଁ ଆଶା କରେ ସରକାରଙ୍କୁ ଅନୁରୋଧ କରିବି।
ବର୍ତ୍ତମାନ ଯୋଉ ରୁଆ ବେଉଷଣ ଆପଣମାନେ ଛାଡ଼ି ଦେଇଛନ୍ତି, ହେକ୍ଟର ହେକ୍ଟର ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଆପଣ ବର୍ତ୍ତମାନ ସୁଦ୍ଧା ରୁଆ କାର୍ଯ୍ୟ ସରିଯାଇଛି। ଏ ଯୋଉ ଧାନ ଭିତରେ ପାଣି ସବୁ ମାଡ଼ି ରୁହେ, ଇଏ ତ ଗୋଟେ ଗଲେ ପରିବା ଫସଲ ନଷ୍ଟ ହବ। ଇଏ ପାଣି ବୁଡି ରହିଲେ କଣ ସବୁ ନଷ୍ଟ ହବ, ବାକି ଜିନିଷ ସବୁ ରହିଛି?
ଚାଷୀ କିଛି ଧାନ ଯୋଉ ଖରିଫ ଧାନ ଚାଷକୁ ଆରମ୍ଭ କରିଥିଲେ, ରୋଇ ଦେଇଥିଲେ, କିଛି ଜମି ଚାଷ ହେଇଯାଇଥିଲା, ବିହୁଡ଼ା ବେଉଷଣ ବି କିଛି ଲୋକ କରିଦେଇଥିଲେ।
ଏଗୁଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ରହିଛି।
ଓକେ, ଯେଉଁ ଚାଷ ଜମି ଗୁଡ଼ିକରେ ଚାଷ ମଧ୍ୟ କରାଯାଉଥିଲା ତା ମଧ୍ୟ ଜଳରେ ପୁରା ବୁଡ଼ି ରହିଛି।
ଏ ଜଳରେ।
ଅନ୍ୟପଟେ ଯେଉଁମାନେ ମଧ୍ୟ ଜଳଘେରି ଭିତରେ ରହିଛନ୍ତି ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପଠାଯାଉ ସେ ନେଇ ମଧ୍ୟ ନିବେଦନ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବିରୂପାକ୍ଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିବା ଆମ ପ୍ରତିନିଧି। ସେଠାକାର ବର୍ତ୍ତମାନ ସ୍ଥିତି କିଭଳି ଭାବେ ରହିଛି ଆମେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, କିଭଳି ଚାରିଆଡ଼େ କେବଳ ପାଣି ହିଁ ପାଣି, ତା ସହିତ ସାପୁଆ ନଦୀରେ ଘାଇ ମଧ୍ୟ ସୃଷ୍ଟି ହୋଇଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇଏ ପୁରା ବର୍ଷାକୁ ନେଇ ବିତ୍ପାତ ସ୍ଥିତି ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।